ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ, ମୋ ନାଁ ଅପୂର୍ବ। ଦର୍ଶକ ବନ୍ଧୁ, ଗ୍ୟାସକୁ ନେଇ ସଙ୍କଟ ଜାରି ରହିଛି। ଏହି ସଙ୍କଟ କ'ଣ ପାଇଁ ଜାରି ରହିଛି? ଆପଣ ଜାଣିଥିବେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ, ଅର୍ଥାତ୍ ଗୋଟେ ପଟେ ଇରାନ, ଅନ୍ୟପଟେ ଇସ୍ରାଏଲ ଆଉ ଆମେରିକାର ଯୁଦ୍ଧ ଯୋଗୁଁ ଗ୍ୟାସ ସଙ୍କଟ ଜାରି ରହିଛି। କେଉଁଠି 1000ରୁ ନେଇ 3500, 4000 ପର୍ଯ୍ୟନ୍ତ ଗ୍ୟାସ ସିଲିଣ୍ଡର ଲୋକ କିଣୁଛନ୍ତି। ଆଉ ଏହାରି ଭିତରେ ଯୁଦ୍ଧକୁ ନେଇ ଆଉ ଏକ ବଡ଼ ଦୁଃଖଦ ଖବର ଘଟିବାକୁ ଯାଉଛି, ଯାହାକୁ ନେଇ ଏକ ନିର୍ଦ୍ଦିଷ୍ଟ ବର୍ଗ ମଧ୍ୟରେ ଚିନ୍ତାର ବାତାବରଣ ଖେଳିଯାଇଛି। ସେ ନିର୍ଦ୍ଦିଷ୍ଟ ମଧ୍ୟ ହେଉଛନ୍ତି କିଏ? ସେ ନିର୍ଦ୍ଦିଷ୍ଟ ବର୍ଗ ହେଉଛନ୍ତି କିଏ? ମଦ୍ୟପ ବର୍ଗ। ଯାହା ସୂଚନା ଆସି ପହଞ୍ଚୁଛି ଯେ ଗ୍ୟାସର ଅଭାବରୁ ମଦ ବୋତଲ ଏବଂ କେନ୍ ତିଆରି ହୋଇପାରୁନାହିଁ, ଯାହାଫଳରେ ମଦ ଆଉ ବିୟର ବର୍ତ୍ତମାନ ରେଟ୍ ବଢ଼ିବାକୁ ଯାଉଛି। ଏନେଇ ଆସୋସିଏସନ ମଧ୍ୟ ଘୋଷଣା କରିଛି, ଉତ୍ପାଦନକାରୀ ଆସୋସିଏସନ, ଯେ 18ରୁ 20% ମୂଲ୍ୟ ବୃଦ୍ଧି ହୋଇପାରେ। ଏବଂ ସବୁଠୁ ବଡ଼ ଚଡ଼କ ଆଣିଦେଇଛି ମଦ୍ୟପ ଗୋଷ୍ଠୀଙ୍କ ପାଇଁ ଯେ ଏଇ ଖରାଦିନିଆ ମହୌଷଧି କୁହାଯାଉଥିବା ବିୟର ଗୁଡ଼ିକର ଦାମ ଯେତେବେଳେ ବଢ଼ିବ, ସେମାନେ କେମିତି ଡଗ ଡଗ କରି ପିଇବେ, ତାହା ବର୍ତ୍ତମାନ ବଡ଼ ଚିନ୍ତାର କାରଣ ପାଲଟିଛି ମଦ୍ୟପ ଗୋଷ୍ଠୀଙ୍କ ମଧ୍ୟରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଭାରତରେ 2024 ସୁଦ୍ଧା ଯେଉଁ ଡାଟା ଥିଲା ଯେ ପ୍ରତିବର୍ଷ ଭାରତରେ ପ୍ରାୟ 73,000 କୋଟି ଟଙ୍କାର ମଦ ବେପାର ହେଉଛି ଏବଂ ଟାର୍ଗେଟ ଅଛି ଯେ 2030 ସୁଦ୍ଧା ଆକଳନ କରାଯାଉଛି ଏ ମଦ ବେପାର ସଂଖ୍ୟା ପହଞ୍ଚିବ 1.5 ଲକ୍ଷ କୋଟି ଟଙ୍କାରେ। ତ ଏତେ ବଡ଼ ବେପାରକୁ କେଉଁଭଳି ଭାବେ ମ୍ୟାନେଜ କରାଯିବ, ସେ ନେଇ ସରକାର ସ୍ତରରେ ଚିନ୍ତାର କାରଣ ହୋଇଥିବା ବେଳେ ସେପଟେ ରେଟ୍ ବଢ଼ିବାକୁ ନେଇ ମଦ୍ୟପ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନ ଭାଳେଣି ପଡ଼ିଯାଇଛି ଏବଂ ମଦ୍ୟପ ଗୋଷ୍ଠୀ ମୁଣ୍ଡରେ ହାତ ବାଡ଼େଇବା ଆରମ୍ଭ କଲେଣି ଏବଂ ସେମାନେ କୁଆଡ଼େ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆଗକୁ ସଜବାଜ ହେଉଛନ୍ତି। ମଦ୍ୟପ ଗୋଷ୍ଠୀର ଆସୋସିଏସନ, ମଦ୍ୟପ ଗୋଷ୍ଠୀର ସଭାପତି, ସମ୍ପାଦକମାନେ ମଦ୍ୟପମାନଙ୍କୁ ଏକାଠି କରୁଛନ୍ତି ଆନ୍ଦୋଳନ କରିବା ପାଇଁ। ଯଦି ଆପଣଙ୍କୁ ଏ ଖବରଟି ଭଲ ଲାଗୁଛି ଏବଂ ଆପଣ ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅନୁରୋଧ। ଧନ୍ୟବାଦ।